ରାଜଧାନୀ ଭୁବନେଶ୍ୱରରେ କୋଭିଡ ନିୟମ ଲୋକେ ମାନୁଛନ୍ତି ନା ନାହିଁ ତାର ତଦାରଖ କରିଛି commissionerate police. Police commissioner Sudhanshu Sarangi ଏବଂ ଡିସିପି ଉମାଶଙ୍କର ଦାସ ଅଚାନକ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ପରିଦର୍ଶନ କରି ସ୍ଥିତି ତଦାରଖ କରିଛନ୍ତି। ଲୋକେ କୋଭିଡ ନିୟମ ମାନୁଛନ୍ତି ନା ନାହିଁ, ଦୋକାନୀମାନେ କୋଭିଡ ଗାଇଡଲାଇନ୍ ପାଳନ କରୁଛନ୍ତି ନା ନାହିଁ ତାର ତଦାରଖ କରିଛନ୍ତି ପୋଲିସ କମିଶନର। ତା ସହିତ ବିଭିନ୍ନ ସପିଂ ମଲ୍ରେ ପଶି ମଧ୍ୟ ସ୍ଥିତି ପରଖିଛନ୍ତି। ଗାଇଡଲାଇନ୍ ନ ମାନିଲେ ବାଧ୍ୟ ହୋଇ ବଜାର ବନ୍ଦ କରାଯିବ ବୋଲି ସିପି କହିଛନ୍ତି।
ଯେଉଁ ଦଶହରା ଆସିବ, ସେତେବେଳେ ଭିଡ଼ ହେବ। ଗଲାଥର ରଜ ବେଳେ ଏ ପ୍ରକାର ଭିଡ଼ ହେଇକିରି ଆମକୁ ପୁରା ମାର୍କେଟ ବିଲ୍ଡିଂ ବନ୍ଦ କରିବା ଦରକାର ପଡ଼ିଥିଲା। ତେଣୁ ଆମେ ବର୍ତ୍ତମାନଠାରୁ ଆଲୋଚନା ଆରମ୍ଭ କରୁଛୁ। 10-12 ପରେ ଯେତେବେଳେ ଭିଡ଼ ବଢ଼ିବ, ସେତେବେଳେ ମଧ୍ୟ ଆମେ କ'ଣ ବନ୍ଦୋବସ୍ତ କରିବା, ଯାହାଦ୍ୱାରା ଆମେ ଭିଡ଼ ହେବ ନାହିଁ ଏବଂ ଦୋକାନ ବନ୍ଦ କରିବାକୁ ପଡ଼ିବ ନାହିଁ। ଆମେ ଚାହୁଁଛୁ ଯେ ଯେଉଁମାନେ ପ୍ରତୀକ୍ଷା କରୁଛନ୍ତି, ଅପେକ୍ଷା କରୁଛନ୍ତି, ଦୋକାନୀ ଯେଉଁମାନେ 2 ଜଣ 3 ଜଣ କିଣୁଛନ୍ତି, ସେମାନେ କିଣନ୍ତୁ। ଯେଉଁମାନେ ଯେପର୍ଯ୍ୟନ୍ତ ସେମାନେ ନ ବାହାରିଛନ୍ତି, ଅନ୍ୟମାନଙ୍କ ପାଇଁ ଚେୟାର ରହୁ, ସେମାନେ ବସି ରୁହନ୍ତୁ।